ଉଦଘାଟିତ ହେଲା କଳିଙ୍ଗ ହସ୍ପିଟାଲର ନୂତନ ବିଲଡିଂ। ହସ୍ପିଟାଲର ନୂତନ ବ୍ଲକ୍ ଡକ୍ଟର ଏସ. କେ. ଦାସ୍ ବ୍ଲକର ଉନ୍ମୋଚନ କରିଛନ୍ତି। ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ରଘୁବର ଦାସ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ଏହି ନୂତନ ହସ୍ପିଟାଲରେ ସ୍ୱାସ୍ଥ୍ୟ ସେବାରେ ଅଗ୍ରାଧିକାର ଦେଇ ସ୍ୱତନ୍ତ୍ର ସୁବିଧା ଯୋଗାଇ ଦେଉଛୁ। ମୁଖ୍ୟତଃ ହସ୍ପିଟାଲରେ ସବୁ ବର୍ଗର ଲୋକଙ୍କ ପାଇଁ ସୁବିଧା ଯୋଗାଇ ଦେବେ। ମୁଖ୍ୟତଃ ଅତ୍ୟାଧୁନିକ ସୁବିଧା ସହ 50 ଶଯ୍ୟା ବୃଦ୍ଧି, ଅତିରିକ୍ତ 4ଟି ଓଟି, କିଡନୀ ପ୍ରତିରୋପଣ ୟୁନିଟ୍ର ସମ୍ପ୍ରସାରଣ ସୁବିଧା, 30 କ୍ରିଟିକାଲ ବେଡ୍ ଉପଲବ୍ଧ। ଏହା ସହ ନୂତନ ୟୁନିଟ୍ରେ ଉନ୍ନତ gastro science, day care unit, ଅତ୍ୟାଧୁନିକ ଉପକରଣ ସୁବିଧା ମିଳିବ। ଏହି ପ୍ରୟାସ ରାଜ୍ୟ ପାଇଁ ସୁସ୍ଥକର ବୋଲି ରାଜ୍ୟପାଳ ଶ୍ରୀ ରଘୁବର ଦାସ ଯୋଗଦେଇ କହିଛନ୍ତି।
ଆଜି ଯେ ଏକ୍ସପାନସନଟା ହେଉଛି, ଟ୍ରାନ୍ସଫର୍ମେସନ୍ ଯେଟା ହେଉଛି, ଆଉ ଗୋଟେ ବିଲ୍ଡିଂ ଆଡ଼୍ ହେଲା, ଚାରିଟା ଓଟି, ଆମର ପାଞ୍ଚଟା ଓଟି ଥିଲା, ଆଉ ଚାରିଟା ଓଟି, 30ଟା କ୍ରିଟିକାଲ କେୟାର ବେଡ୍ସ ଆଉ state of the art kidney transplant unit enhance ହେଇଛି ଏବଂ ନୂଆ କ୍ୟାଥଲ୍ୟାବ୍, ନୂଆ ମେସିନାରୀ ବି ଆସୁଛି। କାହିଁକି ଡକ୍ଟର ଦାସ ଆମର ଚେୟାରମ୍ୟାନ୍ ଯେ ତାଙ୍କର ଭିଜନ୍ ଅଛି କି ଆମର ଓଡ଼ିଶା ପାଇଁ ଆମେ ଆଫୋର୍ଡେବଲ୍ ହେଲ୍ଥ କେୟାର ସେଗମେଣ୍ଟରେ ରଖିବା। ଆମେ ପ୍ରାଇସିଂ ସେନ୍ସିଟିଭ୍ ରଖିକି ଆମେ we will try to serve the people of Odisha.
We are very fortunate to have our governor to come and inaugurate newly renovated Kalinga Hospital. And that hospital block, it used to be called A3 block. It will be called Dr. Das block. So we used to have a 250 30 bedded hospital. Now we'll have a 300 bedded hospital. Our next move is to have a medical college.